ବଡ଼ ଖବର, କମିବ ସୁନା ଦର। 56,000 ତଳକୁ ଖସିପାରେ ସୁନା ଦର। ବିଶ୍ୱ ଅର୍ଥନୀତିରେ ବଡ଼ ପରିବର୍ତ୍ତନ, ଯାହା ଏବେର ଅପଡେଟ୍। ସୁନା ସହିତ କମିପାରେ ରୂପା ଦର। ବଡ଼ ଖବର ପୁଣି ଥରେ କହି ରଖୁଛି, କମିବ ସୁନା ଦର, 56,000 ତଳକୁ ଖସିପାରେ ସୁନା ଦର। ବିଶ୍ୱ ଅର୍ଥନୀତିରେ ବଡ଼ ପରିବର୍ତ୍ତନ, ସୁନା ସହିତ କମିପାରେ ରୂପା ଦର। ଏବେ ସୁନା ଦର 83,000 ଉପରେ ରହିଛି, କିନ୍ତୁ ଯାହା ବିଶେଷଜ୍ଞଙ୍କ ମତ, ଆହୁରି ଖସିବ ସୁନା ଦର। ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ଆକାଶ ଛୁଆଁ ଥିବା ସୁନା ଦର ଖସି 10 ଗ୍ରାମକୁ 56,000 ଟଙ୍କା ତଳକୁ ଆସିପାରେ ବୋଲି ଆକଳନ କରାଯାଉଛି। ଏହି ଖବର ସୁନା ପ୍ରେମୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଆଶାର କିରଣ ସୃଷ୍ଟି କରିଛି। ବିଶ୍ୱ ବଜାରରେ ସୁନାର ଦରରେ ହେଉଥିବା ଉତ୍ଥାନ ପତନ ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞ କହୁଛନ୍ତି। ଗତ କିଛି ମାସ ମଧ୍ୟରେ ସୁନା ଦର ଅହେତୁକ ଭାବେ ବୃଦ୍ଧି ପାଇଥିଲା, ଯାହା ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। କିନ୍ତୁ ଏବେ ବିଶ୍ୱ ଅର୍ଥନୀତିରେ କିଛି ପରିବର୍ତ୍ତନ ଓ ଡଲାର ମୂଲ୍ୟରେ ହେଉଥିବା ହ୍ରାସ ଯୋଗୁଁ ସୁନା ଦର କମିବାର ସମ୍ଭାବନା ଦେଖାଦେଉଛି। ବର୍ତ୍ତମାନ ସମୟର ବଡ଼ ଖବର, ରାଜଧାନୀ ଭୁବନେଶ୍ୱରରେ ଏବେ ସୁନା ଦର 22 କ୍ୟାରେଟ 10 ଗ୍ରାମର ମୂଲ୍ୟ 83,100 ଟଙ୍କା ରହିଛି। 24 କ୍ୟାରେଟ ସୁନାର ମୂଲ୍ୟ 90,650 ଟଙ୍କା ରହିଛି। କିନ୍ତୁ ଆଗାମୀ ସପ୍ତାହ କିମ୍ବା ମାସକ ମଧ୍ୟରେ ଏହି ଦର 56,000 ଟଙ୍କା ତଳକୁ ଖସିବ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଏହି ସମ୍ଭାବ୍ୟ ଦର କମିବା ବିବାହ ଋତୁ ପୂର୍ବରୁ ସୁନା କିଣିବାକୁ ଇଚ୍ଛୁକ ଗ୍ରାହକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇପାରେ। ଅନ୍ୟପଟେ ସୁନା ବ୍ୟବସାୟୀମାନେ ଏହି ଦର ହ୍ରାସକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। କେତେକ ବ୍ୟବସାୟୀ ଏହାକୁ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧିର ସୁଯୋଗ ଭାବେ ଦେଖୁଥିବା ବେଳେ ଅନ୍ୟମାନେ ଲାଭର ପରିମାଣ କମିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହା ସହିତ ରୂପା ଦରରେ ମଧ୍ୟ ସାମାନ୍ୟ ହ୍ରାସ ହୋଇପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଭୁବନେଶ୍ୱରରେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 1 ଲକ୍ଷ ଟଙ୍କା ଉପରେ ରହିଛି, କିନ୍ତୁ ଏହା ମଧ୍ୟ କମିବାର ସମ୍ଭାବନା ରହିଛି। ସୁନା ଦର ଖସିବାର ଏହି ଆକଳନ ବିଶ୍ୱ ବଜାରରେ ପରିସ୍ଥିତି ଉପରେ ନିର୍ଭର କରୁଛି।